ପରିସ୍ଥିତି ଯାହା ହେଉନା କାହିଁକି, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ରାୟଗଡ଼ା ଜିଲ୍ଲା କାଶୀପୁର ଭଳି ଉପାନ୍ତ ଅଞ୍ଚଳରୁ ଯାଇ ସୁଦୂର ଲଦାଖ କାର୍ଗିଲ ଅଞ୍ଚଳରେ ଏକ ଡାକ୍ତରୀ ପାଠ୍ୟକ୍ରମ ଶିକ୍ଷା କେନ୍ଦ୍ର GD Goenka Health Care Academy ଆରମ୍ଭ କରିଛନ୍ତି କାଶୀପୁରର ମନୋଜ ଗୌଡ଼। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ କାଶୀପୁର ସରକାରୀ ବିଦ୍ୟାଳୟରେ ପାଠପଢ଼ା ସହ ରାୟଗଡ଼ାରେ ଉଚ୍ଚଶିକ୍ଷା କରି ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ମନୋଜ। ଆଗକୁ ଆହୁରି ଲମ୍ବା ରାସ୍ତା ଅଛି ବୋଲି ମଧ୍ୟ କହିଛନ୍ତି। ଚାଲନ୍ତୁ, କ'ଣ କହୁଛନ୍ତି ଶୁଣିବା।
ସ୍କୁଲ କାଶୀପୁରରେ କମ୍ପ୍ଲିଟ୍ ହେଇଛି ଆଉ ତାପରେ ମୁଁ ରାୟଗଡ଼ା କଲେଜରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଫର୍ଦର ଷ୍ଟଡି ମୁଁ MSc tourism and hospitality ବିଶାଖାପାଟଣାରେ କମ୍ପ୍ଲିଟ୍ କଲି। ତାପରେ ମୁଁ MBA join କଲି ଗାନ୍ଧୀ ଗ୍ରୁପ୍ ରାୟଗଡ଼ାରେ। ଆଉ ଆଫ୍ଟର MBA ମୁଁ ବେଦାନ୍ତ ଫାଉଣ୍ଡେସନରେ ଏଜ୍ ଏ ଚିଫ୍ କୋଅର୍ଡିନେଟର ଜଏନ୍ କଲି ଆଉ ସୋସିଆଲ ୱେଲଫେୟାର ସେକ୍ଟରକୁ ଆପଣେଇଲି। ସେଇଠି ଆମେ ଅଙ୍ଗନବାଡ଼ି ଥ୍ରୋ ମାଲନରିଷ୍ଟ ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ କାମ କଲୁ। ଆଉ 5 ବର୍ଷ ମୁଁ ରୁରାଲ ଡେଭଲପମେଣ୍ଟ କାମ କଲା ପରେ ମୁଁ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରକୁ ଚୁଜ୍ କଲି। ଆଉ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ବହୁତ ଗୁଡ଼ିଏ ପିଲାକୁ ଆମେ ଟ୍ରେନିଂ ଦେଲୁ। ଟ୍ରେନିଂ ଦେଲା ପରେ ତାଙ୍କର ପ୍ଲେସମେଣ୍ଟ ବି କଲୁ। ଆଉ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ମୁଁ ଦୀର୍ଘ 15 ବର୍ଷ ହେଲା ମୁଁ କାମ କରି ଆସୁଛି। ଆଉ ଏଇ ପ୍ରୋଜେକ୍ଟ ମାଧ୍ୟମରେ ମୁଁ ଜାମ୍ମୁ କାଶ୍ମୀର ଭଳିଆ ଜାଗାରେ ମୋତେ ଅପରଚ୍ୟୁନିଟି ମିଳିଲା ଆଉ ମୁଁ ସେଠି କାମ କଲି। ସେଠି ଜାମ୍ମୁରେ ଗୋଟେ ଆମର ସେଣ୍ଟର ଥିଲା ଆଉ ସେଇଠି ଆମେ ମୋର ଦେନ୍ 1000 ଷ୍ଟୁଡେଣ୍ଟକୁ ଆମେ ଟ୍ରେନିଂ ଦେଲୁ। ଆଉ ସେଠି ଗୋଟିଏ ପିଲା, ଆମର ଷ୍ଟୁଡେଣ୍ଟ, ମନ୍ କି ବାତରେ ଆମର ଲୋକପ୍ରିୟ ପ୍ରାଇମ୍ ମିନିଷ୍ଟର ମୋଦିଜୀ ସହିତ ମନ୍ କି ବାତରେ ସେ ଇଣ୍ଟରାକ୍ଟ କଲେ। ଆଉ ମୋତେ Best Industrial Meet Award Governor ପ୍ରୋଗ୍ରାମରେ ଜାମ୍ମୁ କାଶ୍ମୀରରେ ମିଳିଥିଲା। ତାପରେ ମୁଁ ଇନ୍ସପାୟାର ହେଲି। କୋଭିଡ-19 ଟାଇମ୍ରେ ମୁଁ କାର୍ଗିଲରେ ବହୁତ ଟାଇମ୍ ସ୍ପେଣ୍ଡ କଲି ଆଉ ସେଠି ଅବଜର୍ଭ କଲି କି ଅପରଚ୍ୟୁନିଟି ବହୁତ କମ୍ ଅଛି ପିଲାମାନଙ୍କୁ ଫର୍ଦର ଷ୍ଟଡି ପାଇଁ। ସୋ ମୋର after Article 370 ସେ ଟାଇମ୍ରେ ବି ମୁଁ କାର୍ଗିଲରେ ଥିଲି ଆଉ କାର୍ଗିଲରେ ଦେଖିଲି ଜାମ୍ମୁ କାଶ୍ମୀର ଷ୍ଟେଟ୍ ଆଉ କାର୍ଗିଲ, ଲେ ଆଉ ଲଦାଖ ଯେଉଁ UT ହେଲା, ସେଠି ବି ଅପରଚ୍ୟୁନିଟି ବହୁତ କମ୍ ପିଲାମାନଙ୍କୁ ଫର୍ଦର ଷ୍ଟଡି ପାଇଁ। ସୋ ମୁଁ ଡିସାଇଡ୍ କଲି କି କାର୍ଗିଲରେ କିଛି ମୁଁ ଯେମିତିକି ଗୋଟେ ସୋସିଆଲ ଡେଭଲପମେଣ୍ଟ ଆଣିପାରିବି, ସୋସିଆଲ ୱାର୍କ କରିପାରିବି ଏଇଠି। ତ ମୁଁ ଦେଖୁଥିଲି କ'ଣ କଲେ କାର୍ଗିଲରେ ପିଲାମାନଙ୍କୁ ଉପକୃତ ହେଇପାରିବେ, ସେଲ୍ଫ ତାଙ୍କର ଡେଭଲପମେଣ୍ଟ ହେଇପାରିବ, ନିଜେ ନିଯୁକ୍ତି ନିଜର କରିପାରିବେ, କିଛି ନିଜେ ଖୋଲିପାରିବେ ଦୋକାନ ଫୋକାନ ୟା କିଛି ବିଜନେସ୍ କରିପାରିବେ, ଜବ୍ ବି କରିପାରିବେ। ଆଉ ଗରିବ ପିଲାମାନଙ୍କ ପାଇଁ ରୁରାଲ ଡେଭଲପମେଣ୍ଟର ବହୁତ ସ୍କିମ୍ ଆସୁଛି, କିନ୍ତୁ ଇମ୍ପ୍ଲିମେଣ୍ଟ ହେବାଟା ବହୁତ ସକ୍ସେସ୍ ରେସିଓ କମ୍ ହେଇଯାଉଛି। ସେଥିପାଇଁ ମୁଁ ଭାବିଲି କି ଏଇଠି କିଛି ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ତାଙ୍କର ଉନ୍ନତି ହଉ। ଆଉ ଆମେ 0% interest loan scheme provide କରୁଛୁ, ଯଦ୍ୱାରା ଗୋଟେ ଗରିବ ପିଲା ବି ପାଠ ପଢ଼ିପାରିବ ଆଉ ନିଜେ ଜୀବିକା କରିପାରିବ, ଜୀବିକା ଅର୍ଜନ କରିପାରିବ ଆଉ ଫର୍ଦର ଷ୍ଟଡି ବି କରିପାରିବ ଆଗକୁ ସେ ଯଦି ଚାହିଁବ। ଆଉ ମୋର ଇନ୍ସପାଇରେସନ୍ ସୋସିଆଲ ଡେଭଲପମେଣ୍ଟ ବେଦାନ୍ତରେ ଯେତେବେଳେ ମୁଁ କାମ କଲି, ସେଦିନଠୁ ହିଁ ମୋର ସୋସିଆଲ ଡେଭଲପମେଣ୍ଟ ପ୍ରତି ଇଣ୍ଟରେଷ୍ଟେଡ ଆଉ ମୁଁ କାମ ଷ୍ଟାର୍ଟ କଲି। ଆଉ ବର୍ତ୍ତମାନ ମୋର ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି କି ପ୍ରତ୍ୟେକ ରୁରାଲ ଜାଗାରେ ଗୋଟେ ଶିକ୍ଷା ଅନୁଷ୍ଠାନ ମାଧ୍ୟମରେ, ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ କିଛି ସୋସିଆଲ ୱେଲଫେୟାର କାମ କରି ଲୋକଙ୍କୁ ସେବା କରିବା ଆଉ ଅପରଚ୍ୟୁନିଟି ପ୍ରୋଭାଇଡ କରିବା।